ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ 5 ଦିନ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହା ପୂର୍ବରୁ ଗତକାଲି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟ ଲାଇବ୍ରେରୀ ବିଲ୍ଡିଂରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳର ସାଂସଦମାନେ ଯୋଗ ଦେଇଛନ୍ତି। ଆଜିଠାରୁ 22 ତାରିଖ ଯାଏଁ 5 ଦିନ ଧରି ସଂସଦର ସ୍ୱତନ୍ତ୍ର ଅଧିବେଶନ ଚାଲିବ। ଏହି ସମୟରେ ସଂସଦର 75 ବର୍ଷ ଯାତ୍ରା ସମ୍ପର୍କରେ ଆଲୋଚନା ହେବ। 1946 ମସିହା ଡିସେମ୍ବର 9ରେ ବସିଥିବା ସମ୍ବିଧାନ ସଭାର ପ୍ରଥମ ବୈଠକରୁ ଆରମ୍ଭ କରି ସଂସଦର ଏପର୍ଯ୍ୟନ୍ତ 75 ବର୍ଷର ସଫଳତା, ଅଭିଜ୍ଞତା, ସ୍ମୃତି ଓ ଶିକ୍ଷା ଆଦି ସମ୍ପର୍କରେ ଆଲୋଚନା ହେବ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୁରୁଣା ସଂସଦ ଗୃହରେ ଆରମ୍ଭ ହେବ। ମଙ୍ଗଳବାର ଅର୍ଥାତ୍ ଗଣେଶ ପୂଜାରେ ସଂସଦର ନୂଆ ବିଲ୍ଡିଂରେ ସ୍ୱତନ୍ତ୍ର ଅଧିବେଶନ ବସିବ। ନୂଆ ସଂସଦ ଭବନରେ ପୂଜାର୍ଚ୍ଚନା ପରେ ସେଠାରେ କାର୍ଯ୍ୟ ଆରମ୍ଭ ହେବ। ଏହା ପୂର୍ବରୁ ଗତକାଲି ସରକାର ନୂଆ ସଂସଦ ଭବନରେ ଗଜଦ୍ୱାର ଉପରେ ଲାଗିଥିବା ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଥିଲେ। ତେବେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧିବେଶନ ବେଳେ ଚାରୋଟି ବିଲ୍ ଆଣିବାର ସମ୍ଭାବନା ରହିଛି। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିବେଶନ ସମ୍ଭାବ୍ୟ ଏଜେଣ୍ଡା ବିଷୟରେ ସୂଚନା ଦିଆଯାଇଛି। ଲୋକସଭାରେ କେନ୍ଦ୍ର ସରକାର The Advocates Amendment Bill 2023 O The Press and Registration of Periodicals Bill 2023 ଆଣିବେ। ଏହି ଦୁଇ ବିଲ୍ ଅଗଷ୍ଟ 3 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। ତେଣୁ ଏବେ ଏଗୁଡ଼ିକ ଲୋକସଭାରେ ଆଗତ ହେବ। ଦେଖିବା ପରବର୍ତ୍ତୀ ଖବର, ଗୀତା ମେହେଟାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ପଞ୍ଚଭୂତରେ ଲୀନ ହେଲେ ଗୀତା ମେହେଟା। ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ମୁଖାଗ୍ନି ଦେଲେ ପୁଅ। ପଞ୍ଚଭୂତରେ ଲୀନ ହେଲେ ପ୍ରସିଦ୍ଧ ଲେଖିକା, ଚଳଚ୍ଚିତ୍ର ନିର୍ମାତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା। ତେବେ ନୂଆଦିଲ୍ଲୀର ଲୋଧି ରୋଡସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଏକମାତ୍ର ପୁତ୍ର ଆଦିତ୍ୟ ସିଂ ମେହେଟା ମାଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତିମ ସଂସ୍କାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଲୋଧି ରୋଡସ୍ଥିତ ଶ୍ମଶାନରେ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ଗୀତାଙ୍କ ଅନ୍ୟ ନିକଟ ସମ୍ପର୍କୀୟମାନଙ୍କ ସମେତ ସାଂସଦ ପିନାକୀ ମିଶ୍ର, ମାନସ ମଙ୍ଗରାଜ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରମୁଖଙ୍କୁ ଶ୍ମଶାନ ଘାଟରେ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଅନ୍ତ ମନ୍ତ୍ରିସ୍ତରୀୟ ବୈଠକ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗ। ଆଜି ବସିବ ଅନ୍ତ ମନ୍ତ୍ରିସ୍ତରୀୟ ବୈଠକ। ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। 10 ଦିନ ହେବ ଆନ୍ଦୋଳନରେ ଶିକ୍ଷକ। ତିନି ଦଫା ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଏହାରି ଭିତରେ ଅନ୍ତର ମନ୍ତ୍ରିସ୍ତରୀୟ ଆଲୋଚନାକୁ ଶିକ୍ଷକ ସଂଘକୁ ଡାକରା। ଦିନ 1ଟାରେ ଏହି ବୈଠକ ବସିଛି। ବୈଠକରେ ଯୋଗ ଦେବା ପାଇଁ ଶିକ୍ଷକ ସଂଘକୁ ଡାକରା ଆସିଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ଅଭିଭାବକ। ଗତ 8 ତାରିଖରୁ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ 11 ତାରିଖରୁ ସାମୟିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 50,000ରୁ ଅଧିକ ସ୍କୁଲର ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବା ପାଇଁ ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ସେପଟେ ଯାଜପୁରରେ ପ୍ରାଥମିକ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଆନ୍ଦୋଳନରତ ଶିକ୍ଷକମାନେ ଆଜି ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଦୀପ ଦାନ କରି ପ୍ରତିବାଦ କରିଛନ୍ତି ଶିକ୍ଷକମାନେ। ଏଥିରେ ଯାଜପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଶିକ୍ଷକମାନେ ସାମିଲ ହୋଇଥିଲେ। 10 ଦିନ ହେବ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ବିରଜାଙ୍କ ମନ୍ଦିରରେ ପହଞ୍ଚି ପ୍ରତିବାଦ କରିଥିଲେ। ଖବର, ହିନ୍ଦୁଙ୍କ ବିରୋଧରେ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ହିନ୍ଦୁଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। ଭିଣ୍ଡ୍ରନୱାଲେଙ୍କୁ ଟଙ୍କା ପଠାଉଥିଲେ ସଞ୍ଜୟ ଗାନ୍ଧୀ। ତେବେ ଭିଣ୍ଡ୍ରନୱାଲେଙ୍କୁ ଟଙ୍କା ପଠାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ। ଆଉ ଏଥିରେ ସାମିଲ ଥିଲେ କଂଗ୍ରେସର ବରିଷ୍ଠ ନେତା କମଲନାଥ। ଏପରି ଏକ ଚାଞ୍ଚଲ୍ୟକର ସତ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଖୁବ୍ ଚର୍ଚ୍ଚାରେ ପରିଧିକୁ ଆସିଛି। ତେବେ କଂଗ୍ରେସ ନେତା କମଲନାଥ ଏବଂ ସଞ୍ଜୟ ଗାନ୍ଧୀ 1984 ମସିହାରେ ହୋଇଥିବା ଅପରେସନ ବ୍ଲୁ ଷ୍ଟାରରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ନେତା ସି ଭିଣ୍ଡ୍ରନୱାଲେଙ୍କୁ ନିୟମିତ ବ୍ୟବଧାନରେ ଟଙ୍କା ପଠାଉଥିଲେ।
ଏନେଇ ପୂର୍ବତନ ସ୍ୱତନ୍ତ୍ର ସଚିବ RAW GBS Sidhu ଦାବି କରିଛନ୍ତି। ଜିବିଏସ୍ ସିଧୁଙ୍କ ଦାବି ଅନୁସାରେ ଖାଲିସ୍ତାନ ନେତା ଭିଣ୍ଡରୱାଲେଙ୍କୁ ଟଙ୍କା ଦେଇ ହିନ୍ଦୁଙ୍କ ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲେ। ହିନ୍ଦୁମାନଙ୍କୁ ଡରାଇବାକୁ ସେତେବେଳର ଶୀର୍ଷ ନେତାମାନେ ଚକ୍ରାନ୍ତ କରୁଥିଲେ। ଦେଶର ଅଖଣ୍ଡତାକୁ ଭଙ୍ଗ କରିବା ସହିତ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଥିଲେ। ସେହି ସମୟରେ ଭିଣ୍ଡରୱାଲେଙ୍କ ମୂଳ ଉଦ୍ଦେଶ୍ୟ ଥିଲା ହିନ୍ଦୁମାନଙ୍କୁ ଭୟଭୀତ କରି ରଖିବା ଏବଂ ଡରାଇବା ଆଉ ଧମକାଇବା। ସେତେବେଳେ ହିନ୍ଦୁମାନଙ୍କୁ ଭୟଭୀତ କରି ଖାଲିସ୍ତାନ ନେତା ଏକ ନୂତନ ପ୍ରସଙ୍ଗ ତିଆରି କରିଥିଲେ, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଭାରତର ବୃହତ ଜନସଂଖ୍ୟା ଓ ଦେଶର ଅଖଣ୍ଡତା ପ୍ରତି ବିପଦ ଆଣିବା। ଏହାକୁ ନେଇ ପୂର୍ବତନ RAW ଅଧିକାରୀ କମଲନାଥଙ୍କୁ ମଧ୍ୟ ଏହି ବିବାଦ ଭିତରକୁ ଟାଣିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଜଣେ ବରିଷ୍ଠ ନେତାଙ୍କ ଏଥିରେ ସମ୍ପୃକ୍ତି ରହିଥିଲା। ଭିଣ୍ଡରୱାଲା କେବେ ଖାଲିସ୍ତାନ ଦାବି କରିନଥିଲେ। ତଥାପି ଇନ୍ଦିରା ଗାନ୍ଧୀ ସବୁ ଜାଣି ଚୁପ୍ ରହିଥିଲେ। ଆଉ ଏକଥାକୁ ଅସ୍ୱୀକାର କରିବେ ନାହିଁ ବୋଲି କହିଛନ୍ତି ପୂର୍ବତନ RAW ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର। ଗଣପତୟେ ନମଃ। ଗଣେଶ ପୂଜା, ଗାଁଠାରୁ ସହର ସବୁଠି ବିରାଜିଛନ୍ତି ବିଘ୍ନରାଜ। ପୂଜା ପାଇଁ ଚଳଚଞ୍ଚଳ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବିରାଜିଛନ୍ତି ପ୍ରଭୁ ଗଜାନନ। ଏଥିପାଇଁ ଗାଁଠାରୁ ସହର ଚଳଚଞ୍ଚଳ। ପ୍ରଭୁଙ୍କ ଆଗମନକୁ ନେଇ ସବୁଆଡ଼େ ବ୍ୟାପକ ପ୍ରସ୍ତୁତି। ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ପୂଜା ମଣ୍ଡପଗୁଡ଼ିକ ଆକର୍ଷଣୀୟ ଢଙ୍ଗରେ ହୋଇଛି ସଜା। ସକାଳୁ ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରଭୁ ଗଜାନନଙ୍କ ପୂଜା। ସ୍କୁଲ, କଲେଜ ସାଙ୍ଗକୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପ ପ୍ରଭୁଙ୍କ ଆବାହନକୁ ଏବେ ଅପେକ୍ଷାରତ। ଆଉ କିଛି ସମୟ ପରେ ହୋମ ଯଜ୍ଞରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଦେଖିବା ପରବର୍ତ୍ତୀ ଖବର। ଦୁଇ ଫାଳ ହେଲା ଶିକ୍ଷକ ଆନ୍ଦୋଳନ, ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ। ଆଠ ସଂଘ ଜାରି ରଖିବେ ଆନ୍ଦୋଳନ, ଓହରିଲେ ଦୁଇ। ଦୁଇ ଫାଳ ହେଲା ଶିକ୍ଷକଙ୍କ ଆନ୍ଦୋଳନ। 10 ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଗତକାଲି ସ୍ଥଗିତ ରଖାଯାଇଥିଲା। ତେବେ କିଛି ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ଦୁଇଟି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରି ଅନ୍ୟ ଆଠଟି ସଂଗଠନ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ତେବେ ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଦୁଇଟି ସଂଘକୁ ଆଲୋଚନାକୁ ଡାକି ବୈଠକ କରିଥିଲେ। 3 ଘଣ୍ଟା ଆଲୋଚନା ପରେ ଦାବି ପୂରଣ ପ୍ରତିଶ୍ରୁତି ପାଇଁ ସମୟ ମାଗିଛନ୍ତି। ତିନୋଟି ଦାବି ଏବେ ପୂରଣ କରିବା ସମ୍ଭବପର ନୁହେଁ ବୋଲି ବୈଠକରେ ଉପସ୍ଥିତ ଥିବା ମନ୍ତ୍ରୀ ଓ ସଚିବମାନେ କହିଥିଲେ। ଏବେ ଆଠଟି ସଂଗଠନ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି। ତେବେ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ ଓ 2017ରୁ ପୁରୁଣା ପେନ୍ସନ୍ ଲାଗୁ କରିବା ସହିତ 2020 ମାର୍ଚ୍ଚ 1 ତାରିଖରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ, ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଭଳି ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ। ଚଳିତ ମାସ 8 ତାରିଖରେ ପ୍ରାଥମିକ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ରାଜ୍ୟବ୍ୟାପୀ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଅନେକ ସ୍କୁଲରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ଲୋକସଭାରେ ସରକାର କରିପାରନ୍ତି ଆଗତ। ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ବିଲ୍କୁ ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପନ କରାଯିବ। ଆଜି କିମ୍ବା ଆସନ୍ତାକାଲି ଲୋକସଭାରେ ଏହି ବିଲ୍କୁ ଆଗତ କରିପାରନ୍ତି ସରକାର। ବିଲ୍ ପାସ୍ ହୋଇପାରିଲେ ସଂସଦର ଉଭୟ ଗୃହ ଏବଂ ରାଜ୍ୟ ବିଧାନସଭାରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା ହୋଇପାରିବ। ତେବେ ରବିବାର ବସିଥିବା ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହି ବିଲ୍ ପାସ୍ କରିବା ସପକ୍ଷରେ ମତ ଦେଇଥିଲେ। ବିଜେଡି ବି ବିଲ୍ ପାସ୍ କରିବାକୁ ମତ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅମିତ ଶାହ, ରାଜନାଥ ସିଂ, ପ୍ରହ୍ଲାଦ ଯୋଶୀ, ଏସ୍ ଜୟଶଙ୍କର, ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ବିଲ୍ ପାସ୍ ହେଲେ ଏହା କେନ୍ଦ୍ରର ଏକ ଐତିହାସିକ ନିଷ୍ପତ୍ତି ହେବ। ଦେଖିବା ପରବର୍ତ୍ତୀ ଖବର। ବର୍ଷାରେ କଟିଲା ଗଣେଶ ପୂଜା। ଆଜି 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ତେବେ ଆସନ୍ତା 36 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ଗଣେଶ ପୂଜାରେ 15ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଏଥିସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀରର ଏବଂ କଳାହାଣ୍ଡି ଆଦି ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେଉଥିବାରୁ 20 ଏବଂ 21 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ସମେତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁକୁ ରୋକିବ ତାଳଗଛ, ତାଳଗଛରୁ ମିଳିବ ନୂଆ ଜୀବନ, ପଦକ୍ଷେପ ନେଉଛନ୍ତି ପରିବେଶବିତ୍।
ଏଣିକି ତାଳ ଗଛ ରୋକିବ ମୃତ୍ୟୁ। ଯଦି ତାଳ ଗଛ ସବୁ ସ୍ଥାନରେ ଲଗାଯିବ, ତା ସହିତ ତାଳ ଗଛ ରହିଲେ ମୃତ୍ୟୁ ସଂଖ୍ୟା କମିଯିବ। ଏବେ ତାଳ ଗଛ ରୋକିବ ମୃତ୍ୟୁକୁ। ଦିନ ଥିଲା ଗାଁ ଗହଳି ଗହୀର ପାଟ ବିଲ ହିଡ଼ ଗୁଡ଼ିକରେ ପ୍ରଚୁର ପରିମାଣରେ ତାଳ ଗଛ ଦେଖିବାକୁ ମିଳୁଥିଲା। ଦୁର୍ବିପାକ ଓ ଅସନ୍ତୁଳିତ ପରିବେଶ ପାଇଁ ଆଉ ଆଗ ଭଳି ଗାଁ ଗହଳିରେ ତାଳ ଗଛ ଦେଖିବାକୁ ମିଳୁନି। ସମୟ ଥିଲା କୃଷକମାନେ ବିଲ ବାଡ଼ିରେ ବର୍ଷା ଦିନେ ଚାଷ କାମ କରୁଥିବା ବେଳେ ବିଜୁଳି ଘଡ଼ଘଡ଼ି ମାରି ବଜ୍ରପାତ ହେଲେ ତାଳ ଗଛରେ ପଡ଼ୁଥିଲା। ଫଳରେ ଚାଷୀଙ୍କ ଜୀବନ ବଞ୍ଚି ଯାଉଥିଲା। ବିଶେଷ ଭାବେ ତାଳ ଗଛ କମିଯିବାରୁ ବଜ୍ରପାତ ହେଲେ ଚାଷ କ୍ଷେତ୍ରରେ କାମ କରୁଥିବା ଚାଷୀଟିଏ ହେଉ ବା ପଥଚାରୀ ବିଜୁଳି ଘଡ଼ଘଡ଼ିକୁ ଦେଖି ଭୟଭୀତ ହେଲେଣି। ସମୟ ଗଡ଼ିବା ସହିତ ତାଳ ଗଛର ସଂଖ୍ୟା କମିଛି। ବଜ୍ରପାତ ଦାଉରୁ କିପରି ରକ୍ଷା ପାଇପାରିବେ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ପରିବେଶବିତ୍ ସମରେନ୍ଦ୍ର ମାହାଳି। ଏନେଇ ପରିବେଶବିତ୍ ମହିଳାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଶଙ୍ଖାପଦର ଶଙ୍ଖୁଆ ନଦୀ କୂଳେ କୂଳେ ତାଳ ମଞ୍ଜି ଲଗାଯାଇଛି। ତାଳଗଛ ଅଭାବ ଖାଲି ମଣିଷ ସମାଜ ପାଇଁ କ୍ଷତି ପହଞ୍ଚାଉଛି ତା ନୁହେଁ, ବିଲୁପ୍ତ ହେବାକୁ ବସୁଥିବା ବାଇ ଚଢ଼େଇ ମଧ୍ୟ ବସା ନିର୍ମାଣ କରିବା ପାଇଁ ବାଧା ଉପୁଜୁଛି। ଏନେଇ ସବୁ ସ୍ଥାନରେ ତାଳଗଛ ଲଗାଇଲେ ଲୋକଙ୍କ ଯେଉଁଭଳି ବଜ୍ରପାତରେ ଜୀବନ ଯାଉଛି, ସେଥିରେ ବଞ୍ଚିପାରିବେ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ଝଟକା ଦେବ ଭାରତ। ବିଦେଶୀ ଟେଲିକମ୍ ଉପାଦାନ ଉପରେ ଟ୍ୟାକ୍ସ ଲଗାଇବେ ସରକାର। ଦେଶର କେନ୍ଦ୍ର ସରକାର ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଦୃଢ଼ କରିବା ଏବଂ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ଲାଗି ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁଯାୟୀ, ଭାରତରୁ ଆମଦାନୀକୁ ହ୍ରାସ କରିବା ଏବଂ ଘରୋଇ ଯୋଗାଣ ସୃଷ୍ଟି କରିବା ପାଇଁ ଟେଲିକମ୍ ଉପାଦାନଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଯୋଜନା କରୁଛି। ତେବେ ଜାନୁଆରୀ 2024 packaging item, antenna, WiFi switch, plastic metal housing item, cable ଉପରେ 10% କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଟେଲିକମ୍ ବିଭାଗ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛି ଏବଂ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଏହାକୁ 15%କୁ ବୃଦ୍ଧି କରିବ। ଏହି ପଦକ୍ଷେପରେ ଚୀନ ଏବଂ ସେହି ଦେଶକୁ ଝଟକା ଲାଗିବ, ଯାହା ଭାରତକୁ ଟେଲିକମ୍ କମ୍ପୋନେଣ୍ଟ ବହୁ ଅଧିକ ଏକ୍ସପୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଏଠାରେ ଆଉ କାମ କରିବନି 2000 ଟଙ୍କିଆ ନୋଟ୍, ଆଜିଠାରୁ ହେବ ନିଷେଧ। ଆରବିଆଇ ମେ 19ରେ 2000 ଟଙ୍କାର ନୋଟ୍ ଚଳାଚଳ ବନ୍ଦ ପାଇଁ ଘୋଷଣା କରିଥିଲା, ଯାହାପରେ ଆରବିଆଇ ଦେଶର ଲୋକଙ୍କୁ ଏହି ନୋଟ୍ ବିନିମୟ ଏବଂ ଜମା କରିବାକୁ ମାତ୍ର 4 ମାସର ସମୟ ଦେଇଥିଲା। ବିଶ୍ୱର ବୃହତ୍ତମ ଇ କମର୍ସ କମ୍ପାନୀମାନଙ୍କ ମଧ୍ୟରୁ ଆମାଜନ ଆଜିଠାରୁ ଭାରତରେ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବା ବନ୍ଦ କରିଦେଇଛି। ତେବେ ସୂଚନା ଅନୁଯାୟୀ, ନଗଦ ଡେଲିଭରି COD ଦେୟ ସମୟରେ ଆମାଜନ କାର୍ଯ୍ୟନିର୍ବାହୀ ଆଉ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବେ ନାହିଁ। ଯଦି ଏକ ତୃତୀୟ ପକ୍ଷ କୋରିଅର ସେବା ଆପଣଙ୍କ ଅର୍ଡର ଆଣିଥାଏ, ତେବେ ଏହା 2000 ଟଙ୍କିଆ ନୋଟ୍ ଗ୍ରହଣ କରିପାରିବ। ମେ 19, 2023ରେ ଆରବିଆଇ 2000 ଟଙ୍କିଆ ନୋଟ୍ର ଚଳାଚଳ ହଟାଇବାକୁ ଘୋଷଣା କରିଥିଲା। ଆରବିଆଇ ଦେଶର ସମସ୍ତ ଲୋକଙ୍କୁ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍ ଜମା କିମ୍ବା ବିନିମୟ କରିବାକୁ କହିଛି। ଏହାପରେ କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ପ୍ରକାଶ କରିଛନ୍ତି ଯେ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ବ୍ୟାଙ୍କଗୁଡ଼ିକ 2.72 ଟ୍ରିଲିୟନ ଟଙ୍କା ମୂଲ୍ୟର 2000 ନୋଟ୍ ଗ୍ରହଣ କରିଛନ୍ତି। ଆରବିଆଇ ଅନୁଯାୟୀ, ଏହି 2000 ନୋଟ୍ର 76% ବ୍ୟାଙ୍କରେ ଜମା ହୋଇଛି କିମ୍ବା ବିନିମୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜିଓ ଏୟାର ଫାଇବର ଲଞ୍ଚ। ଆଜି ଲଞ୍ଚ ହେବ ଜିଓ ଏୟାର ଫାଇବର। ବିନା ତାରରେ ମିଳିବ high speed internet. Telecom company Reliance Jio ତାହାର ଏୟାର ଫାଇବର ଲଞ୍ଚ କରିବାକୁ ଯାଉଛି। କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀ 46ତମ ଏଜିଏମ୍ ମିଟିଂରେ ଘୋଷଣା କରିଥିଲେ, ଜିଓ ଫାଇବରକୁ ଗଣେଶ ପୂଜା ଦିନ ଲଞ୍ଚ କରାଯିବ। ଜିଓ ଫାଇବରର ଏକ ଏପରି ଡିଭାଇସ୍, ଯାହା ବିନା ତାର କନେକ୍ସନରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଦେବ। ଜିଓ ଫାଇବର ୱାୟାରଲେସ୍ ଡଙ୍ଗଲ ପରି କାମ କରିବ, ଯେଉଁଥିରେ ୟୁଜରଙ୍କୁ 1.5 ଜିବିପିଏସ୍ ସୁବିଧା ମିଳିବ। ଏବେ ବ୍ରଡବ୍ୟାଣ୍ଡ ନେବା ପରେ ଆପଣଙ୍କୁ ଫାଇବର ଲାଇନ୍ ଦ୍ୱାରା ଇଣ୍ଟରନେଟ୍ ସୁବିଧା ମିଳିବ। କିନ୍ତୁ ଜିଓ ଫାଇବର ଦ୍ୱାରା କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ପଡ଼ିବ ନାହିଁ। ଏହାକୁ ସୁବିଧାରେ ଇନଷ୍ଟଲ୍ କରାଯିବ। ଜିଓ ଏୟାର ଫାଇବର ଏକ ପୋର୍ଟେବଲ୍ ଡିଭାଇସ୍, ଯାହାଦ୍ୱାରା ଏହାକୁ ଆପଣ ଘରର କୌଣସି ସ୍ଥାନରୁ ସ୍ଥାନାନ୍ତର କରିପାରିବେ। ଏଥିରେ ୟୁଜରଙ୍କୁ 5G speed internet ମିଳିବ। ଏଜିଏମ୍ ମିଟିଂ ଦ୍ୱାରା ମୁକେଶ ଆମ୍ବାନୀ କହିଥିଲେ, ଏହି ଜିଓ ଫାଇବର ଲୋକମାନଙ୍କୁ ବହୁ ସୁବିଧା ଦେବ ଏବଂ ଯେଉଁ ସ୍ଥାନମାନଙ୍କରେ ତାର କନେକ୍ସନ୍ ହୋଇପାରିବ ନାହିଁ, ସେଠାରେ ଏହି ଜିଓ ଫାଇବର ଭଲ କାମ କରିବ। ଆଶା କରାଯାଉଛି, ଏହି ଜିଓ ଫାଇବର ଦ୍ୱାରା 20 କୋଟି ଲୋକଙ୍କ ଘରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ପହଞ୍ଚିପାରିବ। କିନ୍ତୁ କମ୍ପାନୀ ଏଠାରେ ଘୋଷଣା କରିନାହିଁ ଏହି ଜିଓ ଫାଇବର କେଉଁ ମୂଲ୍ୟରେ ବଜାରରେ ଉପଲବ୍ଧ ହେବ। କିନ୍ତୁ କୁହାଯାଇଛି, ଏହି କନେକ୍ସନ୍ ନେବାରେ ଟିକିଏ ଅଧିକ ମୂଲ୍ୟ ହୋଇପାରେ। ଏହାକୁ କମ୍ପାନୀ 5000ରୁ 6000 ମୂଲ୍ୟରେ ବଜାରରେ ଉପଲବ୍ଧ କରିପାରେ। ଦେଖିବା ପରବର୍ତ୍ତୀ ଖବର, କମ୍ ପାଣି ପିଇବା ଠିକ୍ ନା ଭୁଲ? କମ୍ ପାଣି ପିଇବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିଥାଏ କି? ଜାଣନ୍ତୁ ହୃଦୟ ସ୍ୱାସ୍ଥ୍ୟ ପାଇଁ ପାଣି କେତେ ଜରୁରୀ। ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ଆପଣଙ୍କ ଖାଇବା ପିଇବା ସହିତ ଜଡ଼ିତ। ଆପଣ ପ୍ରତିଦିନ କ'ଣ ଖାଉଛନ୍ତି, ତାହା ଆପଣଙ୍କ ଶରୀରକୁ ପ୍ରଭାବିତ କରିବା ସହିତ ତାହା ଆପଣଙ୍କ ହୃଦୟକୁ ମଧ୍ୟ ପ୍ରଭାବିତ କରିଥାଏ।
ହୃଦୟକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଧମନୀ ଏବଂ ଶିରକୁ ସୁସ୍ଥ ରଖିବାକୁ ପଡ଼ିବ। କିନ୍ତୁ ଆମ ଖାଦ୍ୟପାନୀୟ ଏବଂ ଆମ ଜୀବନଶୈଳୀ ଏଗୁଡ଼ିକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ହୃଦଘାତ ପରି ସମସ୍ୟା ଦେଖାଦେଇଥାଏ। କମ୍ ପାଣି ପିଇବା ଦ୍ୱାରା ଆପଣଙ୍କ ଶିର ଏବଂ ଧମନୀରେ ଜମିଥିବା ମଇଳା ସଫା ହୋଇନଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଶିରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇନଥାଏ। କମ୍ ପାଣି ପିଇବା ଦ୍ୱାରା ଏହା କିପରି ଆପଣଙ୍କ ହୃଦୟକୁ ପ୍ରଭାବିତ କରିଥାଏ ଏବଂ କୋଲେଷ୍ଟ୍ରଲ କିପରି ବଢ଼ାଇଥାଏ ଜାଣିବା। ତେବେ କମ୍ ପାଣି ପିଇବା ଏହା ଆପଣଙ୍କ କୋଲେଷ୍ଟ୍ରଲ ସ୍ତରକୁ ପ୍ରଭାବିତ କରିଥାଏ। ପାଣି ରେଡିଟ୍ ସ୍କାଇଂ ଏଜେଣ୍ଟ ଥାଏ, ଯାହା କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ଏହା ରକ୍ତରେ ଅଧିକ କୋଲେଷ୍ଟ୍ରଲ ବୃଦ୍ଧି କରିଥାଏ, ଯାହାଦ୍ୱାରା ହୃଦଘାତ ପରି ସମସ୍ୟା ଦେଖାଦେଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ପାଣି ନିହାତି ଆବଶ୍ୟକ। ପାଣି ଦ୍ୱାରା ହୃଦୟ ଠିକ୍ ଭାବରେ କାମ କରିଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଏହାଛଡ଼ା ଅମ୍ଳଜାନ ଠିକ୍ ଭାବରେ ପ୍ରବାହିତ ହୋଇଥାଏ। ପାଣି ଦ୍ୱାରା ରକ୍ତ ଠିକ୍ ଭାବରେ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ଅନ୍ୟ ଅଙ୍ଗଗୁଡ଼ିକ ମଧ୍ୟ ଠିକ୍ ଭାବରେ କାମ କରିଥାଏ। ଯଦି ଆପଣ ହୃଦୟରେ ସମସ୍ୟା ଅଛି, ତେବେ ଆପଣ ହୃଦୟକୁ ସୁସ୍ଥ ରଖିବା ପାଇଁ ଦିନରେ 1.5ରୁ 2 ଲିଟର ପାଣି ପିଅନ୍ତୁ। ଏହାଛଡ଼ା ଫଳ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କ ଶରୀରରେ ଥିବା ଅନ୍ୟ ତରଳ ପଦାର୍ଥର ମାତ୍ରା ଠିକ୍ ରହିବ। ଅଧିକା ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଲାଣି ସ୍କ୍ରବ୍ ଟାଇଫସ୍। ଓଡ଼ିଶାର ଭୟ ବଢ଼ାଉଛି ନୂଆ ଭାଇରସ୍। ସ୍କ୍ରବ୍ ଟାଇଫସ୍ରେ ଆଉ 10 ଜଣ ପଜିଟିଭ୍ ଚିହ୍ନଟ। ସାରା ରାଜ୍ୟରେ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍କୁ ନେଇ ଆତଙ୍କ ବ୍ୟାପିବାରେ ଲାଗିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଏହି ଭାଇରସର ଏକ ହବ୍ ପାଲଟି ଯାଇଛି। ପ୍ରତିଦିନ ଅଧିକ ସଂଖ୍ୟାରେ ପଜିଟିଭ୍ ସଂଖ୍ୟା ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ପୁଣି ଏହି ଭାଇରସରେ 10 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସମଗ୍ର ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 193ରେ ପହଞ୍ଚି ସାରିଲାଣି। ତେଣୁ ଜିଲ୍ଲାରେ ବଢ଼ୁଥିବା ଏହି ସଂକ୍ରମଣକୁ ନେଇ ସମସ୍ତେ ଭୟଭୀତ ହୋଇ ରହିଛନ୍ତି। ତେବେ ସୁନ୍ଦରଗଡ଼ ଓ ବରଗଡ଼ରେ ଏହା ଆତଙ୍କଜନିତ ପରିସ୍ଥିତି ସୃଷ୍ଟି କରିଛି। ଏହି ଦୁଇଟି ଜିଲ୍ଲାରୁ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରବିବାର 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର ମଧ୍ୟ ଆଉ 3 ଜଣ ଚିହ୍ନଟ ହୋଇଥିଲେ। ଏହାପରେ ଆଜି ନୂଆ 10 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 193ରେ ପହଞ୍ଚିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଭାଇରସକୁ ନେଇ ଆତଙ୍କ ଦେଖାଦେଇଛି। ଅନ୍ୟପକ୍ଷରେ ଏହି ରୋଗର ନିରାକରଣ ପାଇଁ ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଯାଇଛି। ସୁନ୍ଦରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିବାହରେ ଯୌନ ସମ୍ବନ୍ଧ ଏକ ଆଶୀର୍ବାଦ, ଶାରୀରିକ ସମ୍ପର୍କ ନଥିଲେ ବିବାହ ଏକ ଅଭିଶାପ। ହାଇକୋର୍ଟ ଦେଲେ ଏଭଳି ରାୟ। ଜଣେ ଦମ୍ପତିଙ୍କ ଛାଡ଼ପତ୍ର ମାମଲାକୁ ସମର୍ଥନ କରିବା ସହିତ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଜାଣି ଜାଣି ଜୀବନସାଥୀଙ୍କ ଯୌନ ସମ୍ବନ୍ଧ ରଖିବା ଇଚ୍ଛାକୁ ମନା କରିବା ଏକ ନିଷ୍ଠୁରତା ସଙ୍ଗେ ସମାନ। ପରିବାର ଅଦାଲତ ଦ୍ୱାରା ଜଣେ ଦମ୍ପତିଙ୍କୁ ଛାଡ଼ପତ୍ର ଆଦେଶକୁ ସମର୍ଥନ କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଉଭୟଙ୍କ ବୈବାହିକ ସମ୍ପର୍କ ମାତ୍ର 35 ଦିନ ହିଁ ତିଷ୍ଠି ପାଇଥିଲା। ତେବେ ଏହି ମାମଲାର ଶୁଣାଣି ସମୟରେ ବିଚାରପତି କହିଛନ୍ତି ଯେ ଏକ ବୈବାହିକ ସମ୍ପର୍କ ଭିତରେ ଯୌନ ସମ୍ବନ୍ଧ ନଥିଲେ ଏହା ଅଭିଶାପ ସହିତ ସମାନ। ପରିବାର ଅଦାଲତ ପକ୍ଷରୁ ଦମ୍ପତିକୁ ଦିଆଯାଇଥିବା ଛାଡ଼ପତ୍ର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ପତ୍ନୀ। ଏହି ମାମଲାର ଶୁଣାଣି କରିବା ସହିତ ମହିଳାଙ୍କ ଅପିଲକୁ ଖାରଜ କରିଛନ୍ତି ନ୍ୟାୟମୂର୍ତ୍ତି ସୁରେଶ କୁମାର କୌତ ଏବଂ ନ୍ୟାୟମୂର୍ତ୍ତି ନୀଲା ବଂଶଲ କୃଷ୍ଣଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏହାପରେ ଖଣ୍ଡପୀଠ କହିଛନ୍ତି ଯେ ଯୌନ ସମ୍ବନ୍ଧ ବିନା ବିବାହ ଏକ ଅଭିଶାପ ଅଟେ ଏବଂ ଯୌନ ସମ୍ବନ୍ଧରେ ନିରାଶ କୌଣସି ବିବାହରେ ଖୁବ୍ ଘାତକ ସ୍ଥିତିରେ ରହିଛି। ତେବେ ଏହି ମାମଲାରେ ଅଦାଲତ କହିଛନ୍ତି ଯେ ପତ୍ନୀଙ୍କ ବିରୋଧ ଯୋଗୁଁ ବୈବାହିକ ଜୀବନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଏହା ସହିତ ମହିଳାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ କୌଣସି ପ୍ରମାଣ ନଥିବା ବେଳେ ଅଦାଲତ ଏହାକୁ ନିଷ୍ଠୁରତା ବୋଲି କହିଛନ୍ତି।